ରେ ହୋଇଛୁ ଭେଟ, ନାବ ଆଣ ଆଣ କେଉଟ। ଡାକୁଅଛୁ ଗୋପର ଗୋଇ ଗୋ, ନାବ ଆଣ ନାଉରି ଭାଇ। ଡାକୁଅଛୁ ଗୋପର ଗୋଇ ଗୋ, ନାବ ଆଣ ନାଉରି ଭାଇ। ଏଣେ ଡାକୁଥିଲେ ତେଣେ ରାମ ବାଉ, ଏଣେ ଡାକୁଥିଲେ ତେଣେ ରାମ ବାଉ। ପାର କଲେ ଯିବୁ ମଥୁରା ଟିକ, ନାବ ଆଣ ଆଣ କେଉଟ। ଆଲୋ ବଉଳି।
ହଁ ଗରାଇ।
ଏତେ ଖରି ଡାକିଲେ ତଥାପି ଘାଟ ଘର ଶୁଣିଲା ନାହିଁ।
ଆଲୋ ରାଇ।
ହଁ।
ତାକୁ ନାବ କଲେ ଠିକ ଶୁଣିପାରିବ। ତା କାନରେ ତେଲ ପଡିନି ଯୋଉ।
ହଁ। ତେଲ ପଡ଼ିଛି, ଗାଲୁଆକୁ କିଛି ଔଷଧ ନଥାଏ।
ତାକୁ ନାବ କଲେ।
ହଇବ ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ହଇବ ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ଦେଖେ ଦେଖେ ଥିପିଲା ଥିପିଲା। ଦେଖେ ଦେଖେ ଥିପିଲା ଥିପିଲା। ଏ ଛୁଗା ଗୁଲୁ ଗୁଲା, ଏ ଛୁଗା ଗୁଲୁ ଗୁଲା। ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ପିଲା ପିଲାଇ ଦେ ମୁଁ ତତେ ଗୋପ କେଲା। ଏ ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ ରେ, ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ। ଏ ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ ରେ, ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ। ଏ ପିଲା ନଈର ଘାଟେ, ନଈର ଘାଟେ, ନଈର ଘାଟେ। ପିଲା ନଈର ଘାଟେ, ନଈର ଘାଟେ, ନଈର ଘାଟେ। ଏ ପାର ପାଇଁ ଡାକୁଅଛୁ ଆମେ ତୋତେ ରେ, ପିଲା ନଈର ଘାଟେ, ନଈର ଘାଟେ, ନଈର ଘାଟେ। ଏ ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ ରେ, ପିଲା କେନ୍ତା ରଙ୍ଗେ ଦେଖୁଅଛେ ମତେ। ଆଲୋ ବଉଳ।
ହଁ ଗରାଇ।
ତଥାପି ଘାଟା ଘର ପଶିଲା ନାହିଁ।
ହ୍ୟାଲୋ, ବଜଲେ ବଜ ବଜ, ତମେ ତମର ବାଦ୍ୟ ବଜ, ସେ ଆସିବେ, ଆରମ୍ଭ କର।
ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନ ମାଧବ। ଆରେ ଏତେ କହି ଅନ୍ତର ହେଲେ ଦୀନ ମାଧବ। ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। କିଏ ବା ବୁଝିବ ମାୟା ତୁମରି? କିଏ ବା ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। କିଏ ବା ବୁଝିବ ମାୟା ତୁମରି? କିଏ ବା ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। କିଏ ବା ବୁଝିବ ମାୟା ତୁମରି? କିଏ ବା ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ତୁମେ ଧର୍ମକୁ ସ୍ଥାପନା କରିଛ, ଦୁଷ୍ଟକୁ କେତେ ଚକ୍ରରେ ନାଶିଛ। ତୁମେ ଧର୍ମକୁ ସ୍ଥାପନା କରିଛ, ଦୁଷ୍ଟ କେତେ ଚକ୍ରରେ ନାଶିଛ। ସ୍କନ୍ଦରେ ବିରାଜ ଶ୍ରୀ ହରି, କୋଳରେ ଡାକୁଛି ନାଉରୀ। ସ୍କନ୍ଦରେ ବିରାଜ ଶ୍ରୀ ହରି, କୋଳରେ ଡାକୁଛି ନାଉରୀ। କିଏ ବା ବୁଝିବ ମାୟା ତୁମରି? କିଏ ବା ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ତୁମେ ମାୟା ଜାଲ ଦୀନା ମାରୁଛ, ଛିଣ୍ଡା ଜାଲ ଖଣ୍ଡ ମତେ ଦେଇଛ। ତୁମେ ମାୟା ଜାଲ ଦୀନା ମାରୁଛ, ଛିଣ୍ଡା ଜାଲ ଖଣ୍ଡ ମତେ ଦେଇଛ।
ତୋରା ତରି, ଭବସାଗରୁ ହେବି କି ପାରି? ତୁମ ତୋରା ତରି, ଭବସାଗରୁ ହେବି କି ପାରି? କିଏ ବା ବୁଝିବ ମାୟା ତୁମରି, କିଏ ବା ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ଶୂନ୍ୟ ବିହାରୀ। ପ୍ରଭୁ ହେ ପ୍ରଭୁ ବିଶ୍ୱ ବିହାରୀ। ହେ ଆଜି ନଈ ବଢି ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ହେ ଆଜି ନଈ ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ହେ ଆଜି ନଈ ବଢି, ନଈ ବଢି, ଆରେ ନଈ ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ଆଜି ନଈ ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ଆଜି ବୁଡ଼ି ଗଲା କୂଳ ବେଉସା ମୋର, ସାହା ଭରସା ତୁମେ ହେ ବିଶ୍ୱ ଠାକୁର। ଆଜି ବୁଡ଼ି ଗଲା କୂଳ ବେଉସା ମୋର, ଭରସା ତୁମେ ହେ ବିଶ୍ୱ ଠାକୁର। ତୁମ ପଦେ ଢାଳି ଦେବି ମୋର ଭକତି। ହେ ଆଜି ନଈ ବଢି, ଆରେ ନଈ ବଢି, ହେ ନଈ ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ହେ ଆଜି ନଈ ବଢି ଦେଖି ଥରେ ଛାତିରେ, ବଢିନି କେବେ ଏମିତି। ତୁମ ନାମ ଭଜି ଭଜି ଚଳାଇ ନାମ, ତୁମେ ନ ରଖିଲେ ପ୍ରଭୁ କିଏ ରଖିବ?
ମାଛଟିଏ ଦିଶେ ଝଲମଲ। କିରେ କର୍ଣ୍ଣମୂଳୁ ଜନ୍ମ ଦେଇ କଲ ଘାଟ ରାଜା, ଦିନକୁ ଦିନ ମୋ ବେଉସା ହେଲା ମହଙ୍ଗା। ଠାକୁରେ ମୁଁ ମରିଯାଏ, ଛାଡ଼ି ମତେ ଚାଲିଗଲ ଏଇ ଘାଟରେ ଦେଇ ଦୋଦରା ବାହାନା ଡଙ୍ଗା। ଛାଡ଼ି ମତେ ଚାଲିଗଲ ଏଇ ଘାଟରେ ଦେଇ ଦୋଦରା ବାହାନା ଡଙ୍ଗା। ବଡି ହଉଛି ମାନ୍ଦା, ଛନ୍ଦି ହେଲାଣି ମଜାଲ। ବଡି ହଉଛି ମାନ୍ଦା, ଛନ୍ଦି ହେଲାଣି ମଜାଲ। ଜହ୍ନ ପରି ଚାନ୍ଦି ମାଛଟିଏ ଦିଶେ ଝଲମଲ। କର୍ଣ୍ଣମୂଳୁ ଜନ୍ମ ଦେଇ କଲ ଘାଟ ରାଜା, କିରେ ଦିନକୁ ଦିନ ମୋ ବେଉସା ହେଲା ମହଙ୍ଗା। ପ୍ରଭୁ ତୁମ ନାମ ଭଜି ଭଜି ପାଉନି ତୁମକୁ ଖୋଜି। କହୁନ ସାଥିରେ କି କାମରେ ଅଛ ବିଜି। ଡେଲି ଡେଲି ମୁଁ କମ୍ପ୍ଲେନ କରୁଛି ହେ ବିଶ୍ୱର ଠାକୁର, ତୁମେ ପରା ଜନ୍ମ କର୍ମଦାତା ମୋର। ସୁଖର ଦୁଃଖର ତୁମେ ସାଥୀ ପରା। ସୁଖର ଦୁଃଖର ତୁମେ ସାଥୀ ପରା। ତୁମ ବିନା ପ୍ରଭୁ କେଉଟ ଜୀବନ ଦଦରା ନଈର ଡଙ୍ଗା। ଠାକୁରେ ମୁଁ ମରିଯାଏ, ଛାଡ଼ି ମତେ ଚାଲିଗଲ ଏଇ ଘାଟରେ ଦେଇ ଦଦରା ବାହାନା ଡଙ୍ଗା। ଛାଡ଼ି ମତେ ଚାଲିଗଲ ଏଇ ଘାଟରେ ଦେଇ ଦଦରା ବାହାନା ଡଙ୍ଗା। ଛାଡ଼ି ମତେ ଚାଲିଗଲ ଏଇ ଘାଟରେ ଦେଇ ଦଦରା ବାହାନା ଡଙ୍ଗା। କିରେ ବାବୁ, ସମୟ ସ୍ୱରୂପ ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କିରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇଁ ଦବା, ବୁଝିଲୁ? ଏ ତତେ ନେହୁରା ହେଉଛି ଏ ଗିରଗିରିଆ ପିଲା ମା, ରଖିବୁ ଭେଳା। ଏ ଗତି ଆଣିଛି ତୋ ପାଇଁ ଏ ମନ୍ଦାର ମାଳା ମା, ରଖିବୁ ଭେଳା। ଏ ତତେ ନେହୁରା ହେଉଛି କେଉଟ ପିଲା, ରଖିବୁ ଭେଳା। ଏ ଗତି ଆଣିଛି ତୋ ପାଇଁ ମନ୍ଦାର ମାଳା, ରଖିବୁ ଭେଳା।
ବାସେଳି ମା ମୋର ଘେନ ଜୁହାର। ବାସେଳି ମା ମୋର ଘେନ ଜୁହାର। କିରେ ବାବୁ, କିରେ, ସଂସାରରେ ମାଠୁ ବଡ ଆଉ କିଏ? ଏ ତୋର ପାଦ ପଦ୍ମ ମୋର, ତୋର ପାଦ ପଦ୍ମ ମୋର ମନ ରହିଲା ରଖିବୁ ଭେଳା। ଏ ତତେ ନେହୁରା ହେଉଛି ଏ ଗିରଗିରିଆ ପିଲା ରଖିବୁ ହେଳା। କିରେ ବାବୁ, କିରେ, ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ। କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା? କିରେ, ଗୋଟିଏ ବେପାର ବନ୍ଦ କରି ଆଉ ଗୋଟାଏ ବେପାର କରିବା। ଟିକେ ବାଗେଇ ଠୁକିଲୁ। ଲୋ ଘାଟିଆ ବାଲି ଘାଟରେ, ଲୋ ଗିରିଗିରିଆ ବାଲି ଘାଟରେ, ଆ କିଏ ଡାକୁଛି ମତେ ଗିରିଗିରିଆ ବାଲି ଘାଟରେ? ଲୋ ତୁମ୍ଭ ଡାକ ଶୁଣି ଆଉ ଉଠି ପଡ଼ିଛି ମତେ ଗିରିଗିରିଆ ନାଉକ। କିରେ ସୁଦାମ, କିରେ, କାଲି ଉପର ମୁଣ୍ଡ ଆଡେ ବେଶୀ କୁଟିଛି କି? ଆଁ? କିରେ, କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି ଦୁଇ କୂଳକୁ। କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି କିଲୋ ଦୁଇ କୂଳକୁ ଖାଉଛି। କିଲୋ ଦୁଇ କୂଳ ଖାଇ ଫେଣ। ନଈରେ ତ ପ୍ରବଳ ଫେଣ, କିନ୍ତୁ ୟାଙ୍କର ଫେଣ ନାହିଁ। କିଲୋ ଦୁଇ କୂଳ ଖାଇ ଫେଣ, ଚମକୁ ଅଛି ମତେ ଗିରିଗିରିଆ ନାଉକ। କିଲୋ ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି ଗଭୀର ନ ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି କିଲୋ ଗଭୀର ନ ପାରେ ଜାଣି। କିଲୋ ପେଲି ନ ପାରଇ କାତ। ମାରାଣେ, ୟାଙ୍କ ଯମୁନାରେ ପ୍ରବଳ ପାଣି। ରେ ଶଳା, ବୁଡି ମରିବାକୁ ଇଚ୍ଛା ହଉଛି। କିଲୋ ପେଲି ନ ପାରଇ କାତ, ଆ ବୁଡି ଯାଉଛି ମତେ ଗିରଗିରିଆ ନାବିକ। କିଲୋ ଦେଖ ଏ ଗରମ ପାଗ, ଜମା ଲାଗେ ନାହିଁ ବାଗ। କିଲୋ ଇଏ ହୁଅ ଚଙ୍ଗ। ଦେଖ ଏ ଗରମ ପାଗ ଜମା ଲାଗେ ନାହିଁ ବାଗ, କିଲୋ କିଏ ହୁଅ ଚଙ୍ଗ ଚଙ୍ଗ। ଜାକା ଜୁକି ପାଇଁ ଟିକେ ଆଉ ମନ ବଳିଛି ମତେ ଗିରିଗିରି ଆନାମିକୁ। କହନ୍ତି ଗୁରୁ ନିର୍ମଳ ଧରିଛୁ ମୁଁ ମେରୁବଳ, କିଲୋ ଅଛି ମୋ ଭରା। କହନ୍ତି ଗୁରୁ ନିର୍ମଳ ଧରିଛି ମୁଁ ମେରୁବଳ, କିଲୋ ଅଛି ମୋ ଭରା ସମ୍ଭ। କିଲୋ ହଲାଇ ପେଲିବା ପାଇଁ ସବୁଦିନ ପେଲୁଛି ବୋଲି ଭାବୁଛୁ ଦୁର୍ବଳିଆ କି? ଆଁ, ଯାହା ହେଲେ ବି ଆଜି ମଙ୍ଗରେ ବସେଇକି ଟିକେ ପେଲି ଦେବିନି। ହେଲେ ହଲାଇ ଠୁକିବା ପାଇଁ ମନ ବଳିଛି ମତେ ଗିରିଗିରି ଆନାମିକ। କିରେ ବାବୁ ସୁଦାମ, କିରେ ନଦିଆର ଖଣ୍ଡି ପଟେ କିଏ କିରେ? ଆଁ, ଭାଇ କିନାରା ମତେ ତ ଖାଲି ନାଲିଆ କଳା ଦେଖାଯାଉଛି। ଏ ତୁମର କୁଚକୁଚିଆ ବାଲେ, ଏ ତୁମର ହଳଦୀ ମଖା ବାଲେ, ଆରେ ମନ ରସିଗଲା, ହାୟ ସତେ ମନ ରସିଗଲା। ଏ ଆମକେ ବସେଇ କରି କରି ଆମକେ ବସେଇ କରି ନାଇଁ ନେଲେ ନାଇଁ ଛାଡ଼େ ଜାନିଥା ରେ ରେ, ମୁଁ ତ ନିର୍ମଳ ଗୁରୁଙ୍କର ଚେଲା ରେ। ଏ ପାହାନ୍ତିଆ ଆଇବୁ ବୋଲି ଆମର ବରାତ, ଆମକୁ ଦେଖି ମୁହଁ ମୋଡ଼ି ନାହିଁ ଦବ ତ। ପାହାନ୍ତିଆ ଆଇବୁ ବୋଲି ଆମର ବରାତ, ଆମକୁ ଦେଖି ମୁହଁ ମୋଡ଼ି ନାହିଁ ଦବ ତ। ତମର କୁଚକୁଚିଆ ବାଲେ, ତମର ହଳଦୀ ମଖା ଗାଲେ, ତମର କୁଚକୁଚିଆ ବାଲେ, ହଳଦୀ ମଖା ଗାଲେ, ମନ ରସିଗଲା, ସତେ ମନ ରସିଗଲା। ଏମଙ୍ଗେ ବସେଇ କରି ବସେଇ କରି ଏମଙ୍ଗେ ବସେଇ କରି ଏମଙ୍ଗେ ବସେଇ କରି ନାଇଁ ନେଲେ ନାଇଁ ଛାଡ଼େ ଜାନିଥା, ତ ନିର୍ମଳ ଗୁରୁଙ୍କ ଚେଲା। ନଇଟା ଫୁଲ ଖାଇ ବହେ ଉଜାନି, ପାର ପାରିବି କଥା ନାଇଁ ପାରୁଛେ ଜାନି।
ବୋପା ମା, ତଳେ ଖସି ପଡ଼ିବ, ଟିକେ ବାଗେଇକି ସମ୍ଭାଳେ। କିଲୋ ମଙ୍ଗେ ବସେଇ କରି, ଏ ମଙ୍ଗେ ବସେଇ କରି, ଏ ମଙ୍ଗେ ବସେଇ କରି ନାଇଁ ନେଲେ ନାଇଁ ଛାଡ଼େ ଜାନିଥା। ଏ ମଙ୍ଗେ ବସେଇ କରି ନାଇଁ ନେଲେ ନାଇଁ ଛାଡ଼େ ଜାନିଥା। କିଲୋ ମୁଇଁ ତ ନିର୍ମଳ ସାର୍କ ଚେଲା। କିଲୋ କିଏଲ କାହିଁକି ପକାଉଛ ଡାକ, ମୁଁ ତ ଭାବି ନ ପାରୁଛି ଲୋ, ଘାଟ ଭାବି ନ ପାରୁଛି। ଆଜି ପେଲିବାକୁ ଜମା ଇଚ୍ଛା ନାହିଁ, ହେଲେ ବି ପେଲି ଦେବି ନା। କିଲୋ ତମ ମଝି ଦରିଆରେ ସାହସ ବଳ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ, ଫେରି ଯାଅ ଘରକୁ।
ହ୍ୟାଲୋ। ମଞ୍ଚସ୍ଥ ହେଇଥିବା ବିଶିଷ୍ଟ କଳାକାରମାନେ ଧ୍ୟାନ ଦେବେ, ଏଇଠୁ ନାବକେଳି ଆରମ୍ଭ ହୁଏ। ତ ପ୍ରଥମ ପର୍ଯ୍ୟାୟ ହେଲା ପରିଚୟ, ଉକ୍ତି, ପ୍ରତିଉକ୍ତି, କଳି, ତାପରେ କେଳି। ତେଣୁ ୟା ଭିତରେ ମୁଁ ଯେମିତି ଡିଷ୍ଟର୍ବ ନ କରେ, ମୁଁ ଜାଣୁଛି ଶୃଙ୍ଖଳିତ କଳାକାର ବରେଣ୍ୟ ହେଇଥିବା, ତେଣୁ ସେଥିପ୍ରତି ଧ୍ୟାନ ଦେବ। ସମୟ ଆଉ ଭାଷା ପ୍ରତି ଧ୍ୟାନ ଦେଇକି ସୁଆଙ୍ଗକୁ ଆଗକୁ ନେବ। ଅବାସ୍ତବ ଯୋଉଟା କି ଆଲବମ ପ୍ରତି ତୁମେ ଯୋଉଟା କୁଲଫି ରାଣୀ ଚକୋବାର ଗାଇଲ, କିନ୍ତୁ ମୋଡିଫିକେସନ ଯେତେ ସର୍ଟ ହବ ଆଲବମ, ତା ସହିତ ତାଳ ଲୟ ଦେଇକି ଭଲ ଭାବରେ ବଢିବା ଦରକାର। Okay, start.
ଭଲି ଭାଲି ନାଉରିଆ ଲେଖେ ଲାଗୁଛୁ, ପାର ନ କରି ପିଲା କେଣେ ଯାଇଛୁ। ଭଲି ଭାଲି ନାଉରିଆ ଲେଖେ ଲାଗୁଛୁ, ପାର ନ କରି ପିଲା କେଣେ ଯାଇଛୁ। ଜାଣିଗଲି ପିଲା ତୋର ଛଳନା, ଆସି ପାର କରି ଦେରେ ଧନ। ଜାନିଗଲି ପିଲା ତୋର ଛଳନା, ଆସି ପାର କରି ଦେରେ ଧନ। ତୁଇ ଦୁଇ ଦିନ କି ଦୁଇ ଦିନ ଖାଲି କରିଥା ୱେଟିଂ, ତୁ ଆସୁଥିବୁ କା ପାର କରୁଥିବୁ ରେ, ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ। ଭଲି ଭାଲି ନାଉରିଆ ଲେଖେ ଲାଗୁଛୁ, ପାର ନ କରି ପିଲା କେଣେ ଯାଇଛୁ। ଭଲି ଭାଲି ନାଉରିଆ ଲେଖେ ଲାଗୁଛୁ, ପାର ନ କରି ପିଲା କେଣେ ୱେଟିଂ କିଛି ହଉନି, ଆଉ କିରା କରିବୁ ବଜ।
ଆଲୋ ଭଉଣୀ, ଘାଟିଆ ପୁଅ ଘର ପୁଅ ନଈ ନ ଦେଖିଲେ ଲଙ୍ଗଳା ହେଇଯାଉଛି। ଆଗକୁ ପଚାର କିଏ କାହିଁକି ଡାକୁଛ ନା ଫେରି ଯାଅ। ଏ ସର୍ବ ସହଜ ସବୁ ଜାଣିପାରନ୍ତି ବୋଧେ, ତାକୁ ବତେଇଦେବା।
ଚାଲନ୍ତୁ।
ଆମେ ଗୋପ ନାୟିକା ଶୁଣ ନାଉରି ଟୋକା, ଶୁଣ ନାଉରି ଟୋକା, ଦଧି ତୋର ବିକିବାରେ ଆମ ଜୀବିକା। ଦେଖ ବଢୁଛି ନଈ, ଡାକୁ ଗୋପର ଗଇ, ଡାକୁ ଗୋପର ଗଇ, ନାଉରି ତୋର ବେପାର କରିଦେ ତ। ଆଲୋ ଭଉଣୀ, କହିଲା ଫେରି ଯାଅ, କାଲିକି ଆସିଲେ ମୁଁ ପାର କରିବି। ଦୁଧ ଦହି ସବୁ ନଷ୍ଟ ହେଇଯିବ, କଂସା ରାଜାର ଆକଟ, କଣ କରିବା? ତୋ କଥାକୁ ମାନି ଗୋପର କାମିନୀ ସର୍ବେ ଗୃହକୁ ଫେରିଯିବୁ। ଏତେ ଦୁଧ ଦହି କାହା ପାଶେ ନେଇ ଆମେ ବିକ୍ରୟ କରିବୁ ରେ? ନଲେ ଗମନା ପାଇବୁ ରେ? କହ କାହା ପାଶେ ଦେବୁ?
କିରେ ବାବୁ ସୁଦାମା, କିରେ ପଚାରିଲି ଯେ କହିଲେ ଆମେ ଗୋପପୁରରୁ ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ନିମନ୍ତେ, ନାଇଁ କି? କିରେ ଏମାନେ ଦହି ଧରିଛନ୍ତି ନା ସରଳ ଲବଣୀ ଧରିଛନ୍ତି, ମୋର କଣ ଯା ଆସବ? ଏ ଶାଳିକରେ ଟିକେ ଆଡ୍ରେସ ପଚାରିବା ଆଗ, ନାଇଁ କି? ଆଇ ବୟସ ହେଲେ ବି ଭଲ ହଲଉଛନ୍ତି, ନାଇଁ କି? ତମ ଅଣ୍ଟା ଭଙ୍ଗା ଦେଖି କଲା ମନ ମର ଲାଖି, ତମ ବଟ ବଟ ଶିକା ହାତିକାକୁ ଦେଖି। ଅଣ୍ଟା ଭଙ୍ଗା ଦେଖି କଲା ମନ ମର ଲାଖି, ତମ ବଟ ବଟ ଶିକା ହାତିକାକୁ ଦେଖି। ତମ ଦହିର ଢାଙ୍କୁଣୀ ଦବ ଯଦି ଟେକି, ହାତ ମାରି ଟିକେ ମୁଁ ଦିଅନ୍ତି ଲୋ ଚାଖି। ହେଇରେ ହେଇରେ ଉଡ଼ି ବାବା କହୁଛି ପିଲା ମଗଣି ପଲା, ସେ କୂଳରେ ଥାଇ କହୁଛ ଟିକେ ପେଲ ରେ ପେଲ। କୂଳ ଥାଇ ବଢୁଅଛି ନଈ, ସେ କୂଳରେ ଘର କଥା ହୁରି ରେ। ତୁ ବି ବେପାରୀ, ମୁଁ ବି ବେପାରୀ, ତୁମ ଗୋପପୁର ଝିଅ, ମୁଁ ଘାଟର ଘାଟିଆ। ଆଲୋ ତୁ ବି ବେପାରୀ, ଆଲୋ ମୁଁ ବି ବେପାରିଆ, ତୁମେ ଗୋପପୁର ଝିଆ, ମୁଁ ଘାଟର ଘାଟିଆ। କହିବାର ତ ପୁଛାଇ ଶୁଣ ଗୋପ ଗଇ, ପାର ହେବ ଯଦି ମାଲିକ।
ଶ୍ରୀ ରାଧା ବାହିକା। କାମନା ବାସନା ଦୂର ହେବ ସିନା, ବାହିନେ ବନାଉରି ଟୋକା କଥା ଏକା। ଶ୍ରୀ ରାଧା ବାହିକା। ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ରାଧା ସୁନ୍ଦରୀଙ୍କର ଅଷ୍ଟସଖୀ ନେଇକି ଆସିଛନ୍ତି, ତାଙ୍କର ତ ଖାଲି ଅଷ୍ଟସଖୀ ନୁହନ୍ତି, ତାଙ୍କର ଅନେକ ସଖୀ ଅଛନ୍ତି। ଆଜ୍ଞା, ସେ ରାଧା ସୁନ୍ଦରୀଙ୍କର ତାଙ୍କର ସଖୀମାନେ ବିଭିନ୍ନ ପ୍ରକାର କାମ କରନ୍ତି। କିଏ ତାଙ୍କର କେଶ ମୁକୁଳା ସଜାଡ଼ି ଦିଏ, କିଏ ତାଙ୍କୁ ଖାଇବାକୁ ଦିଏ, ଆଉ ଏମିତି ବିଭିନ୍ନ ପ୍ରକାର କରନ୍ତି। କିନ୍ତୁ ବାହିକା ମାନେ ତାଙ୍କୁ ଯିଏ ବୋହିକି ନିଏ, ସେ ସଖୀର ନାଁ ଯଦି କହିବେ ତାହେଲେ ନା ମୁଗରେ ବସେଇକି ପେଲିବି ଆଉ।
ହ୍ୟାଲୋ, ଶୁଣ, ଇଏ ରାଧା ସୁନ୍ଦରୀ।
ଆଜ୍ଞା।
ଏ ଟିକେ ରୁହ, ଏ ଶୁଣ, ଏ ପିଲା ସବୁବେଳେ ସାମ୍ନାରେ ଛିଡ଼ା ହେଲା, ଡିଷ୍ଟର୍ବ କଲା। ଶୁଣ, ଯେତେ ଶ୍ରୁତି ମଧୁର ହେଲେ ମଧ୍ୟ ଆମେ ଦେଖୁଛୁ, କମିଟି ଭାଇମାନେ ବି ଅନୁରୋଧ କରିଥିଲେ, ସାର୍ ଟିକେ ଆଲବମ୍ ହେବ, ସବୁ ହେବ, ଠିକ୍ ଚାଲିଛି। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ଆବଶ୍ୟକତାଠାରୁ ଅଧିକା ଆମେ ନେଇଯିବା, ସେତେବେଳେ ଟିକେ ସମୟ ନିର୍ଘଣ୍ଟ ବନ୍ଦ କରିଦିଏ। ତେଣୁ ସେ ଯାହା ପଚାରିଲେ, ପରିଚୟ ଦେଲ, ସେ ତାହା କହିଲେ, ସେ ମାଗିଥିଲେ ପରିଚୟ, ତମେ ଦେଲ, ତାପରେ ସେ ପୁଣି ସେଇ ଉପରେ ଗୋଟେ ପଚାରିଲେ। ତେଣୁ କଥା କଥାକେ ଆମେ ଯଦି ପଦେ ଅଧେ ଯୁକ୍ତି ମାନେ ଉକ୍ତି ପ୍ରଯୁକ୍ତି କରିବା, ବହୁତ ବାଟ ଯିବ କଥା। ଏବଂ ଆଲବମ୍ ଗାଇକିରି ସମୟ ନଷ୍ଟ କରନା। ଗୋଟାଏ ପଦରେ ତାକୁ କୁହ, ଯଦି ତମେ ଜାଣିଛ ତାକୁ ସାଙ୍ଗେ ସାଙ୍ଗେ ସେଇ ବାଟରେ ପଳେଇ ଯାଅ, ଆଉ ଲେଟ୍ କର ନା କି ଆଉ ଅନ୍ୟମାନଙ୍କୁ ଆଲବମ୍ ଗାଇବାର ସୁଯୋଗ ଦିଅ ନା, କାରଣ ଅପର ପାର୍ଟି ବି ଅଛନ୍ତି, ଆମେ ଦେଖିବା। ଆରମ୍ଭ କର।
ଭାଇ ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ, ପଚାରିଲ ଯାହା ସଠିକ ଭାବରେ ବୁଝାଇ କହିବି ଗୋ, ବୁଝାଇ କହିବି, ମୁଇଁ ପରା ରାଧା କହି ଗୋ ନାଉରି ଭାଇ ଶୁଣୁଛ କର୍ଣ୍ଣକୁ। ରଙ୍ଗଦେବୀ ଆଉ ସୁଦାମୀ ଅଟନ୍ତି ଗୋ, ସୁଦାମୀ ଅଟନ୍ତି, ବୋହି ନିଅନ୍ତି ସେ ଭାର। ସଠିକ ଭାବରେ ବୁଝାଇ କହିଲୁ ଗୋ, ବୁଝାଇ କହିଲୁ, ପାର କରି ଦବୁ ତୁଇ ରେ ରାଉରି ଭାଇ, ସଠିକ ଦେଲୁ ବତାଇ। ଆଜ୍ଞା, ଆଉ ଗୋଟେ ମତ ଯେ ହରିକ ହରିତ ଇଏ ଦୁଇ ଜଣ ବି ବୁହନ୍ତି।
ହଁ। କାହାକୁ ବୁହନ୍ତି?
ହରିକ ହରିତ ରାଧାଙ୍କୁ।
ରାଧାଙ୍କୁ ବୁହନ୍ତି।
ଆଜ୍ଞା।
ତାପରେ କହିଲେ ରଙ୍ଗଦେବୀ ସୁଦେବୀ ପ୍ରଥମ ପଦରେ।
ଆଜ୍ଞା।
ସେ ବି ବୁହନ୍ତି।
ଆଜ୍ଞା, ଦୁଇଟା ମତ।
ହଁ, ସେ ବି ବୁହନ୍ତି, ଏ ବି ବୁହନ୍ତି।
ଆଜ୍ଞା।
ହଉ, ତମେ ବର୍ତ୍ତମାନ ଆଉ ଆଲବମ୍ ଗାଅ ନା, ଯାହା ତମେ ଦିଆ ନିଆ ହେଲ ସେଟା ତ ଆମେ ସମୀକ୍ଷା କରୁଛୁ। ବର୍ତ୍ତମାନ ତମେ ଏମିତି ଗୋଟେ ପରିସ୍ଥିତିରେ ଅଛ, ଗୋଟେ ଅସୁବିଧା ତାଙ୍କୁ ଦେଖାଅ, ସେ ସମାଧାନ କରିବେ। ଗୋଟାଏ ପଦରେ କୁହ।
କିରେ ସୁଦାମ, କିରେ ଛନ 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 ରୂପ ତୋର ପାନ ପତୁରି, ତୋ ଚେହେରାରୁ ତୁ ଜଣା ପଡୁଛୁ ଦୁଇ ନମ୍ବର, ଦୁଇ ନମ୍ବର। କିରେ ଟିକେ ଠୁକିଲୁ ବାଗେଇକିରି। ଏ ଶୁଣ ଗୋପୀ ସମସ୍ତ, ଏ ନବ ଆଣିଛି ସତ, ନବ ଆଣିଛି ସତ। ବଳି କି ହୋଇ ନାହିଁ ଦୁଃଖେ ଅଚିତ।
ବାଲା ବି କହୁ ତାଙ୍କୁ ଠୁକ, ତମେ ଠୁକା ଖାଉଛ ବୋଧେ। ଏମିତି କେବେ କହିବନି ପେଣ୍ଡାଲରେ, କହିବ ବାଧ୍ୟ କହିନ। ଏବେ ଗୋଟେ କଳାକାର ମିଛ କୁହନି ଯଦି।
ହଉ ହଉ, ଚାଲ ଚାଲ ଚାଲ, ଠିକ ଅଛି, ଚାଲ।
ଠୁକ ଖାଉଛ। ଶୁଣ ଗୋ ନାଉରୀ ନନା ମୋ କହିବା ବାଣୀ। କିପରି ବଇନି ହେବ କହେ ରାଧାରାଣୀ। ସେ ପାରରେ ଭାଇ ତୁମେ ନାମକୁ ରଖିଛ। ଏ ପାରିରେ ଡାକୁ ସର୍ବ ଗୋପୀ ଯେ ସଠିକ। କଷ୍ଟ କଲେ କୃଷ୍ଣ କଥା ପାଇବୁ ରେ ଭାଇ। ଟିକେ କଷ୍ଟ କରି ନାମ ଆଣନ୍ତି ରେ ଭାଇ। କଉଡ଼ି ଦେବୁ ପାର ହେବ ତୋ ବେପାର। କଉଡ଼ି ନେଇ କୁଟୁମ୍ବ ପୋଷିବୁ ସକର। ଆମ କହିବା କଥା, ନଦୀ ସେପଟରେ ତମେ, ନଦୀ ଏପଟରେ ଆମେ। କଷ୍ଟ କଲେ କୃଷ୍ଣଙ୍କୁ ପାଇବ। ଘାଟର ଘାଟିଆ ତୁମେ, ପାଣିକୁ କଣ ଡରୁଛ? ଟିକିଏ କଷ୍ଟ କର। ଆମେ ଅଷ୍ଟସଖୀ ସାଙ୍ଗେ ରାଧା ଆସିଛୁ, କଉଡ଼ି ଏତେ ଦେବୁ, ତୋ ପରିବାର ଖାଇଲେ ବି ସରିବନି। ଟିକିଏ କଷ୍ଟ କର।
ହଉ ହଉ, ଶୁଣନ୍ତୁ, ତାଙ୍କର ଯେତିକି ଛୁଆଙ୍କ ଭିତରେ ସେ ଯେତିକି ସମୟ ନେଇକରି ଆଲବମ୍ ଗାଇଲେ, ମୀମାଂସା ଗୋଟେ ପ୍ରଶ୍ନ ଦେଲେ, ତମେ ବି ତାର ଯାହା ଯେମିତି ତମକୁ ଜଣା ତମେ କହିଲ, ସେଇ ଅନୁରୂପ ଆମେ ମଧ୍ୟ ଅପର ପାର୍ଟିକୁ ତାଙ୍କୁ ବି ଆଲବମ୍ ଦେବା, ସେମାନେ ବି ସେଇ ସମାନ ପାର୍ଟିରେ ଯିବେ। ତେଣୁ ଆପଣମାନେ ଦୟାକରି ଏଇଠି ବିଶ୍ରାମ ନିଅନ୍ତୁ। ସେମାନେ ଆସିବେ, ତାଙ୍କଠୁ ବି ଆମେ ଆଲବମ୍ ଶୁଣିବା ପାଇଁ ଆମର ଯୁବକ ବନ୍ଧୁମାନେ ବି ଉପଯୋଗ।